ଜାମ୍ମୁ କାଶ୍ମୀର ରାଜ୍ୟର ଦକ୍ଷିଣ କାଶ୍ମୀରରେ ଥିବା ଅନନ୍ତନାଗ ଜିଲ୍ଲାର ପହଲଗାମ ଅଞ୍ଚଳରେ ଆତଙ୍କବାଦୀମାନଙ୍କ ଦ୍ୱାରା ଅତି ଅମାନୁଷିକ ଭାବେ ପର୍ଯ୍ୟଟକମାନଙ୍କ ଉପରେ ହୋଇଥିବା ଆକ୍ରମଣ ଓ ଏଥିରେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆତଙ୍କବାଦୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ଟିମ୍ ବଡଚଣା ପକ୍ଷରୁ ଦାବି କରାଯାଇଛି। ଟିମ୍ ବଡଚଣାର ଅଧ୍ୟକ୍ଷ ଅଦ୍ୱିତୀୟ ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟାରେ ଏକ ମହମବତୀ ଶୋଭାଯାତ୍ରା ଚଣ୍ଡିଖୋଲ ଛକ ପରିକ୍ରମା କରିବା ସହିତ ଗୌତମ ବୁଦ୍ଧ ପ୍ରତିମୂର୍ତ୍ତି ନିକଟରେ ଏକ ପ୍ରତିବାଦ ସଭା ଟିମ୍ ବଡଚଣାର ସଂଯୋଜକ ମୁସ୍ତାକ ଅଲି ଖାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟିମ୍ ବଡଚଣାର ସଭାପତି ଅଦ୍ୱିତୀୟ ଶତପଥୀ ଯୋଗଦେଇ ଭାରତର ଏକତା, ଅଖଣ୍ଡତା, ସାର୍ବଭୌମତା ଓ ଭାରତର ଆତ୍ମ ଉପରେ ସନ୍ତ୍ରାସବାଦୀମାନେ ଯେଉଁ ଆକ୍ରମଣ କରିଛନ୍ତି, ତାହା କଦାପି ବରଦାସ୍ତ କରାଯିବ ନାହିଁ। ବିଭିନ୍ନତା ମାଧ୍ୟମରେ ଏକତା ହିଁ ଭାରତର ମୂଳ ଲକ୍ଷ୍ୟ। କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବେ, ତାକୁ ସମଗ୍ର ଦେଶବାସୀ ସମର୍ଥନ ଜଣାଇବା ସହିତ ମୃତକଙ୍କ ସହିତ ସମଗ୍ର ଦେଶବାସୀ ଅଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୀତାଂଶୁ ସେନାପତି, ଅମିନ ନାୟକ, ରଶ୍ମିରଞ୍ଜନ ଦାସ, ବିଶ୍ୱଜିତ ବିଶ୍ୱାଳ, ମହମ୍ମଦ ଫରକାନ, ରଫି ଖାଁ, ମହମ୍ମଦ ଇମ୍ରାନ, ଶେଖ ଜାକିରୁଦ୍ଦିନ, ସୁଜିତ ସୌରଭ ସାମଲ, ଶରତ ପାଣିଗ୍ରାହୀ, କୀର୍ତ୍ତିରାଜ ପ୍ରଧାନ ପ୍ରମୁଖ ଶତାଧିକ ଯୁବକ ଉପସ୍ଥିତ ଥିଲେ। ବଡଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସବୁ ସଦସ୍ୟମାନେ ଏକଜୁଟ ହେଇକି ତାକୁ ନିନ୍ଦା କରୁଛୁ ଏବଂ ତା ବିରୁଦ୍ଧରେ ପ୍ରତିବାଦ କରିକି ଆଜି ଆମେ ଏଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରାଟି ଥିଲା, ସେଇଟା ଅନୁଷ୍ଠିତ କରିଥିଲୁ ବୁଦ୍ଧ ମୂର୍ତ୍ତି ପାଖରେ। ବୁଦ୍ଧ ହେଲେ ଶାନ୍ତିର ପ୍ରତୀକ। ତାଙ୍କ ମୂର୍ତ୍ତି ପାଖରେ ଆସିକି ଏଇ ଯେଉଁ ଅଘଟଣାଟି ଘଟିଲା 2 ଦିନ ପୂର୍ବରୁ, ତାକୁ ନିନ୍ଦା କରିକି, ପ୍ରତିବାଦ କରିକି ଆମେ ଏକଜୁଟ ଆଜି ହେଇଛୁ।